ମା ଯଶୋଦାଙ୍କ ହାତରନ୍ଧା ଖାଇବେ ମହାପ୍ରଭୁ। ଏକ ମାସ ଧରି ପୁଅ ପାଇଁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିବେ ଯଶୋଦା। ଏକ ମାସ ପାଇଁ ବାପା ଘରକୁ ଗଲେ ଲକ୍ଷ୍ମୀ ସାଆନ୍ତାଣୀ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଶ୍ରୀମନ୍ଦିରରେ ଚାଲିବ ପହିଲି ଭୋଗ ନୀତି। ଏଥିପାଇଁ ବଡି ଭୋର 2:40ରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ନୀତି ଅନୁଷ୍ଠିତ ହୋଇଥିଲା। ପରେ ଭିତର ଶୋଧ, ମଙ୍ଗଳ ଆଳତୀ ଓ ରୋଷ ହୋମ, ମଇଲମ ଓ ତଡ଼ପ ଲାଗି କରାଯାଇ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ବେଶ ଶେଷ ପରେ ପହିଲି ଭୋଗ ଓ ଗୋପାଳ ବଲ୍ଲଭ କରାଯାଇଥିଲା। ଏହି ସ୍ୱତନ୍ତ୍ର ନୀତିକାନ୍ତି ଆଗାମୀ ଏକ ମାସ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ରହିଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁ ଶୀଘ୍ର ମହାପ୍ରସାଦ ପାଇବେ।
ଏଇଟା ହେଲା ଲୋକାଚାରରେ ଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି, ମାଆଙ୍କର ଖୁଆଇବା କଥା। ତେଣୁକରି ମା ଚାହାନ୍ତି ଯେ ସକାଳୁ ସକାଳୁ ଜଲ୍ଦି କେମିତି ମୋ ପୁଅ ଖାଇବ, ସେଇ ହିସାବରେ ସକାଳୁ ସକାଳୁ ଠାକୁରଙ୍କ ଭୋଗ ହୁଏ।
ପହିଲି ଭୋଗର ତାତ୍ପର୍ଯ୍ୟ ହେଲା ସକାଳର ପ୍ରଥମ, ମାନେ ଯେଉଁଟାକୁ ଆମେ କହିବା ସୂର୍ଯ୍ୟ ଉଦୟ ପୂର୍ବରୁ ଭୋଗ। ଆମେ ପିଲାବେଳୁ ଦେଖିଛୁ, ବେଳେବେଳେ ନିର୍ଦ୍ଦିଷ୍ଟ ଦିନରେ ହେଇଯାଏ, କିନ୍ତୁ ବର୍ତ୍ତମାନ ପରିସ୍ଥିତିକି ଦେଖିକିରି ଗୋଟେ ସମାନ ତ ଯାହା ବି କହିଲେ ଆମେ ଆଜି ଦେଖିବା ବିଭିନ୍ନ ବିଗତ 5-6 ବର୍ଷ ଅନୁସାରେ ଏ ବର୍ଷ ବହୁତ ଭଲ ନୀତି ଆଜି ଧନୁ ସଂକ୍ରାନ୍ତିରେ ହେଇଛି। ଆପଣମାନେ ବି ଜାଣିଛନ୍ତି, 6:50 ସୁଦ୍ଧା ଆଜି ସରିଯାଇଛି ପହିଲି ଭୋଗ ନୀତି। ଆମେ ଆଶା କରିବା ଯେ ଏମିତି ନୀତି ତାହାର ଯାହା ରିଚୁଆଲ୍ସରେ ଯାହା କିଛି ଅଛି ସବୁ ସେଇଭଳି ଭାବେ ଆମେ ଆଶା କରୁଛୁ ଯେ ଏଇ ମାସଟା ଭଲରେ ଭଲରେ ହେଇଯାଉ ବୋଲି।
ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ତଥା ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ ବଡ଼ା, କାକରା, ଅମାଲୁ ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ ନେଦା, ଲଡୁ ଗଜା, ଗଇଁଠା, ମଣ୍ଡା ଓ ଖଇରଚୂଳା ଆଦି ଭୋଗ କରାଯାଇଥାଏ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କ ଅବକାଶ ଓ ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି କରାଯାଏ। ଏହି ଦିନରେ ମହାପ୍ରଭୁଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଯାହା ଆଳତି ଅବକାଶ ପରେ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ନୀତି, ନାନା ସୁମିଷ୍ଟ ଲଘୁପିଷ୍ଟ, କାରଣ ବଡ଼ି, ଚୁଡ଼ାପୁଆ, ମୁଆଁ, ଧନୁ ମୁଆଁ ଗୋଟିଏ ପ୍ରସିଦ୍ଧ ଭୋଗ, ମାସକାଳ ମହାପ୍ରଭୁଙ୍କୁ ମଧ୍ୟ ଭୋଗ ହୋଇଥାଏ। ତେଣୁ ତା ଭିତରେ ଅନେକ ପ୍ରକାରର ହେଉଛନ୍ତି ସୁମିଷ୍ଟ ଦ୍ରବ୍ୟ, ପ୍ରାୟତଃ 28 ପ୍ରକାର ଦ୍ରବ୍ୟକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ମଣୋହି କରାଯାଇଥାଏ।
ତାଙ୍କୁ ମା ରହିଛନ୍ତି ମାନେ ତ ମା ହାତରୁ ଖାଇବା ମାନେ ଆଉ କ'ଣ କହିବି, ମା ସବୁଥିରେ ସ୍ତ୍ରୀ ଦିଏ, କିନ୍ତୁ ମା ହାତରୁ ଖାଇବା ଭାଗ୍ୟରେ ଥିଲେ ମିଳେ। ଆଉ ଜଗନ୍ନାଥଙ୍କର ସେମିତି ମା ଅଛି, ମାଙ୍କଠୁ ଖାଇବେ ଜଗନ୍ନାଥ, ତାଠୁ ଭଳି ଆଉ କ'ଣ ଅଛି ଖୁସିର।
ସେ ମାଙ୍କର ହାତର ତିଆରି କରା ଭୋଗଟା ଖାଇବେ, ସେ ଲୀଳାଟା ଆପଣ ଦେଖନ୍ତୁ, କେତେ ସ୍ନେହ, କେତେ ମାନେ ପ୍ରେମ ପୂର୍ବକ ମାନେ ପ୍ରଭୁ ଭୋର ଭୋର ମାନେ 2ଟା ଉଠିକରି ସ୍ନାନ ଧାନ କରିଦେଇକରି ମାଙ୍କର ଭୋଗ ଖାଉଛନ୍ତି। ଏଇଟା ବହୁତ ବଡ଼ ଲୀଳା, ସେ ଦର୍ଶନ ଆମକୁ ମାନେ ସୌଭାଗ୍ୟ ମିଳିଛି।
ମା ଓ ପୁଅର ଅନାବିଳ ସମ୍ପର୍କର ନିଦର୍ଶନ ସ୍ୱରୂପ ଶ୍ରୀକ୍ଷେତ୍ରରେ ଏହି ଲୀଳା ସମ୍ପାଦନ କରୁଛନ୍ତି ମହାପ୍ରଭୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।